ଅଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର ଦୟାରୁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୁଟେ ଭ୍ଲଗ୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ସୋମବାର, ଟାଇମ୍ 11:30 ବାଜଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ତ ଫ୍ରେଣ୍ଡ, ଶାଢ଼ୀ ସୁଡ଼ା ପିନ୍ଧିକରି ରେଡ଼ି ହେଇଥିଲି ମିଷ୍ଟର ଜି ସାଙ୍ଗେ ଆଜ୍ ହାଟ୍ ଯିବାର୍ ଲାଗି। ଆଉ ଟାଇମ୍ ଦେଖିଲି 11:30 ଉପରେ ହେଇଥିଲାନ। ତାପରେ ଶାଢ଼ୀ ପିନ୍ଧିଦେଲାକେ ଝାଲ୍ ଗହଦା ବୋହିଗଲା। ତାରୁ ଆସ୍ଲେ ଆର୍ କେତେବେଲ୍ ରାନ୍ଧ୍ମି ବୋଇଲି ଆଉ ନେଇ ଯାଇନ। ଆଉ କାଲି ରାତିରୁ ମିଷ୍ଟର ଜିକେ କହିଥିନି, କବାର୍ କରି କରି ଆସ୍ଲେ ତ ସେତ୍କି ବେଲୁ କହିଥିନି କାଲ୍କେ ମୁଇଁ ହାଟ୍ ଯିମି ବୋଲି। ତ ହେନ୍ତା ବି 5-6 ଥର୍ ହେଇଥିବା। ତାରୁ ସକାଲେ ବି କହେଲି ସେ କଥାକେ, ତ ଆର୍ ନେଇ ଯାଇ। ଠକରି ବଡ଼ ଠକରି ବଏଲେ ଏଇଟା ହାଟ୍ ବାଟ୍ କରିଗଲେ ଆଉ ପନିପରିବା ଶାଗ୍ ତୁନ୍ ସବୁ କିଣିକରି ଆନଲେନ ବି। ଆଜ୍ ନୂଆ ନୂଆ ଜିନିଷ୍ ମାନେ କିଣି ଆନିଛନ୍। ତାପରେ ମୁଇଁ କିଣି ଯିବାର୍ ଥିଲା ବରି, ଆଉ ଅଧା ବରି ଏନ୍ତା ଛିଲେ ବି ବିଲି ଯାଏସି, ତୁନ୍ ରାନ୍ଧଲେ ପୁରା ଗୁଲି ହେଇଯାଏସି। ସେଥିର୍ଲାଗି ମୁଇଁ ବରି କିଣି ଯିମି ବୋଲୁଥିଲି। ଆଉ ହେନ୍ତା ବି କିଛି ଦିନ୍ ହେଲେ ବର୍ଷାର୍ ଦିନ୍ ପାଏନ୍ ଉତରାଲେ, ବର୍ଷାର୍ ଦିନେ ବରି ଯଦି କିଣ୍ବ ବୋଇଲେ ସେ ବରି ବାସ୍ନା ଦେସି, ଗନ୍ଧସି, ଖାଇ ନି ହେ, ଭଲ୍ ନି ଲାଗେ। ତ ସେଥିର୍ଲାଗି ବରି କେତେ କିଣିକରି ରଖିଥିମୁ ବୋଇଲୁ। ଆଉ ବରି ବନାସୁଁ ବୋଇଲେ ତ ମିଷ୍ଟର ଜି ନାଇଁ ବଲସନ୍, ସେଥିର୍ଲାଗି। ଆଉ ବରି, ଭଜା ବରି ଆଉ ତୁନ୍ ରାନ୍ଧବା ବରି ବି ଆନିଛନ୍। ଆଉ ଆଜ୍ ତାକର୍ ମନ୍ ପସନ୍ଦ ଜିନିଷ୍ ଯେନ୍ ଯେନ୍ଟା ହେଲା ସେଟା। ଆଉ ଶୁଖା ଝୁରି, ଶୁଖା ଚିଙ୍ଗ୍‌ରି ହେନ୍ତାଟା ମାନେ। ଆଉ ଏଇଟା ବାଛୁଛେଁ ସୁନସୁନିଆ ଶାଗ୍। ତାପରେ ଘୁଲି ଜାମ୍ ଏନ୍ତାଟା ମାନେ ଆନିଛନ୍। ଆଉ ସେ ଲୋକ୍କେ କାଁ ପସନ୍ଦ ଲାଗ୍ସି ଯେ ଇଟା ହେଲା ସବୁ ଝୁରି ଚିଙ୍ଗ୍‌ରି, ତାପରେ କଲା କୁଲୁଥ୍ ହେନ୍ତାଟା ମାନେ। ଆଉ ପନିପରିବା ବି ଆନ୍ଲେ ଆଉ ଟ୍ରେ ତି ରଖିଦେଲେ। ଶାଗ୍ ପୁରା ବିସ୍ରେନ୍ ମାରି ଯାଉଥିଲା। ମୁଇଁ ତ ନାଲି କି ଗଦାର୍ ଶାଗ୍ ବଏଲି, ତ ମତେ ରାନ୍ଧି ଦିଅ ଯେ ଖାଏମି ବଏଲାକେ ଶାଗ୍‌କେ ହଲ୍ଦି ଗୁଣ୍ ତି 4-5 ଥର୍ ଧୁଇଦେଲି। ଆଉ ତେଲ୍ ଦେଲି, ସୁର୍ଷୋ, ମିର୍ଚା ଆଉ ପିଆଜ୍ ଭାଜିଦେଲି ଆଉ ଶାଗ୍‌କେ ଦେମି। ଆଉ ବରି ମିଶି କରି ରାନ୍ଧ୍ଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଜଣେ ତ ଖାଏମି, ବରି ନି ମିଶାହା ବଏଲେ। ଆଉ ପହେଲାକେ ଇଟା ବରି ନି ମିଶାହି। ତାପରେ ସ୍ୱାଦ୍ ହିସାବେ ନୁନ୍ ଦେମି। ତାରୁ ବରି ମିଶାମି ବୋଲି ପାତଲ୍ଘଣ୍ଟା ଗୁଟେ କାଟିଥିଲି, ଛୋଟ୍ଟା ଗୁଟେ, ତ ଦେଇଦେଲି। ଆଉ ପାତଲ୍ଘଣ୍ଟା କିଲୋ 80 ଟଙ୍କା ହେଲାନ। ଗଲା ବର୍ଷର୍ ଏନ୍ତା ଆର୍ ଇ ବର୍ଷ ବି ହେବା। ଆଉ ତୁନ୍ ଶାଗ୍ ବି ବେଶୀ ଦାମ୍ ହେଲାନ ବୋଲି କହେଲେ। ତ ଆମେ ବେଲାର୍ଟା ଖା ପିଆ କରି ସାର୍ଲୁ। ତାରୁ ଏଇଟା ଘୁଲି ଜାମ୍, ଘୁଲି ଜାମ୍ ବି ବୋଲସନ୍ ଆଉ ଜାମ୍ଲି ବି। ତ ଏଇଟାକେ ଧୁଇଲି, ଥରେ ଧୁଇଲି ଆଉ ପ୍ଲେଟ୍ ଥି ରଖ୍ଲି, ତ କିରା ଗୁଟେ ବାହାରି ଆସ୍ଲା। ଆଉ କଷା ପିତା ଏଖା ଦିହର୍ ଲାଗି ଭଲ୍। ଆଉ ୟୁଟ୍ୟୁବ୍ ଥି ବି ଦେଖିଥିଲି ଯେ ଘୁଲି ଜାମ୍ କିଡ଼ନୀ ଲାଗି ଭଲ୍ ବୋଲିକରି ଦେଖିଥିଲି। ସେଟା ସତ୍ କି ମିଛ୍ ଯେ ତ କହି ନି ପାରେ, ହେଲେ ଯେନ୍ଟା ଦେଖିଥିଲେ ତାର୍ କଥା, ଯେନ୍ ବେଲେ ଯେନ୍ ଜିନିଷ୍ ନୂଆ ଜିନିଷ୍ ଗୁଟେ ମିଲ୍ଲେ ବେଲେ। ଆଉ ଇଟା ହେଲା ପା 20 କି 30 ଟଙ୍କା, ଆଘ 30 ଟଙ୍କା ହେଇଥିଲା, ଇହାଦେ କେତେ ଯେ କହି ନି ପାରେ। ଆଉ ବେଶୀ ତ ନେଇ ଖାଇ, ଦୁଇ ଚାର୍ଟା ଖାଲି ଖାଏଲି। ଆଉ କିରାକେ ଅସ୍କଟ୍ ଲାଗ୍ଲା। ମୁଇଁ ତ କିରା ବାହାରିସି ବୋଲି ବି ନି ଜାନିଥାଇ, ଦେଖ୍ଲି ଯେ ଜାନ୍ଲି। ମିଷ୍ଟର ଜି ଆଉ ମୁଇଁ ବାହାରିଲୁ, କାହିଁ ଯାଉଛୁଁ, ବୁଲି ଯାଉଛୁଁ କି କାହିଁ ଯାଉଛୁଁ, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ସକାଲେ ସାଙ୍ଗେ ହାଟ୍ ସିନା ନି ଯାଇପାରି, ଇହାଦେ ଯାଉଛୁଁ। ତ ଚାଲୁନ୍ ଫ୍ରେଣ୍ଡ, ଯିମା ସହର୍ ଭିତର୍ ବୁଲି। ଆଉ ଆର୍ କାଣା କାଣା ବି କର୍ମି, ସବୁ ଆପଣମାନକେ ସେୟାର କର୍ମି। ତ ଭିଡ଼ିଓକେ ସ୍କିପ୍ ନି କରବେ, ଭିଡ଼ିଓକେ ଫୁଲ୍ ୱାଚ୍ ଦେଖବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ତ ମିଷ୍ଟର ଜି ଦଉଛନ୍ ଘରକେ ତାଲା। ଆଉ ସକାଲେ ତାକର୍ ସାଙ୍ଗେ ହାଟ୍ ନି ଯାଇ ଯେ ଇଛନ୍ ନାଇଁ ବୋଲୁଥିଲେ, ଇଛନ୍ ଆର୍ ମୁଇଁ କାହିଁ ନି ଯାଏ, ଏନ୍ତା ବନ୍ଧ ଆଡ଼୍ ବୁଲି ଯାଏସିଁ, ଆଜ୍ ଘରେ ଛୁଟି ହେଇକରି ଅଛେ ଯେ ବୋଲୁଥିଲେ ସାଗର୍ ଆଡ଼୍। ତ ଏଟା ଆମେ ଆସ୍ଲୁ ସହର୍ ଭିତର୍। ଆଉ ଏଇଟା ହେଲା ବେଗ୍, ତାରୁ ଗଦି, ତାରୁ ମୁଚଲା, ମୁଡ଼ସୁନି ବି ବୋଲସନ୍। ଆମେ ତ ମୁଡ଼ସୁନି ବୋଲସୁଁ, ଅଧା ଲୋକ୍ ମୁଚଲା ବୋଲସନ୍ ଆରୁ ଅଧା ଲୋକ୍ ତକିଆ ବୋଲସନ୍। ତ ମାନେ ମୁଡ଼୍ ଆଡ଼୍ ଦେବାର୍ଟା କିଣବାର୍ ଲାଗି ଆସିଛୁଁ। ତ ଏଟା ପଟା ଛଟା ଚାଲୁଛେ।
ତମେ ଭିଡ଼ିଓ କର, ଏନ୍ତା ମୁଇଁ ଦେଖ୍ସି ବଏଲା କେନେ ସେମାନେ ଭିଡ଼ିଓ କର୍ବା ଲାଗି ଲାଜସନ୍ ଆର୍ ଖାଲି ହୁଚୁଚି ଦେସନ୍ ଯେ ଭିଡ଼ିଓ କର, କିଛି ନି କୁହନ୍ ବୋଲିକରି। ଆଉ କିଛି ବି ନି କହୁଥାଇ। ମୁଇଁ ତ ଏଭେ ଯେନ୍ନିକେ ଗଲେ ବି ଭିଡ଼ିଓ ଟିକେ କର୍ମୁ କେ, ଆମେ ୟୁଟ୍ୟୁବ୍ ବନାସୁଁ ବୋଲିକରି କହେସିଁ। ଆର୍ ହଁ କଲେ ଯାଇକରି ଭିଡ଼ିଓ କର୍ସିଁ, ଆର୍ ନାଇଁ ବଏଲେ ନି କରେ। କାଁ ଲୋକର୍ କଥା ଶୁନି ଯିମୁ? ଆଉ ସେଥିର୍ ଲାଗି ତ ଦୁକାନ୍ ବାଲା ଭାଇକେ ପଚରାଲାକେ କର ବଏଲା କେନେ ତା କଲି ଭିଡ଼ିଓ ଟିକେ। ଆଉ ଇଟା ଆସ୍ଲୁ ଚପଲ ଦୁକାନ୍। ଆଉ ଏଇ ଚପଲ ଦୁକାନ୍ ମୁଇଁ ଯେତେବେଲେ 8 କ୍ଲାସ୍ କଣ୍ଟାବାଞ୍ଜିକେ ପଢ଼ି ଆସେଁ, ତ ଏଇ ଦୁକାନେ ଚପଲ କିଣିଥିଲି। ଆଉ ପ୍ରଥମ ମାନେ ଆଘ ତ ଗାଁ ତି ସ୍କୁଲ୍ ମାନେ ହାଇ ସ୍କୁଲ୍ ନି ଥାଇ, ଖାଲି କଣ୍ଟାବାଞ୍ଜି ସହର୍ ତି ଖାଲି ଥିଲା। ଏବେ ତ ପଞ୍ଚାୟତକେ ଗୁଟେ ହାଇ ସ୍କୁଲ୍ ହେଲା। ଆଏନା ଯାଏନା ଅସୁବିଧାର୍ ଲାଗି ମୁଇଁ ପାଠ୍ ଛାଡ଼ିଦେଲି। ଆରୁ ଭାଗ୍ୟ ଖରାପ୍, ହେଥିର୍ ଲାଗି ଅଧା ବାଟେ ପାଠ୍ ବି ଛାଡ଼୍ଲି। ତାପରେ ୟୁଟ୍ୟୁବ୍ ତି ୟୁଟ୍ୟୁବ୍ ବି ହଉଛେଁ ଯେ କିଛି କାମ୍ ବି ନି ଦେବା, ଯେତେ ମେହନତ୍ ବିଫଲ୍। ଚପଲ ବଛା ନିଛାତି ଆମ୍କେ କେତେ ଟାଇମ୍ ହେଇଗଲାନ। ତାରୁ ଇଟା କଣ୍ଟାବାଞ୍ଜିର ପୁରୁଣା ଦୁକାନ ଗୁଟେ, ଆଉ ଖୁବ୍ ବର୍ଷରୁ ଏନ୍ତା ଏ ଦୁକାନ ଦିଆ ହେଇଛେ, ଆଉ ବଡ଼୍ ଦୁକାନ ଗୁଟେ ବି। ଆଉ ଇନର୍ ଚପଲ ଲାଷ୍ଟିଂ କର୍ସି କି କେନ୍ତା, ଆଉ ବେଶୀ ରେଟ୍ କି କମ୍ ରେଟ୍, ସବୁ ଆପଣମାନକେ ଆଗ୍କେ ସେୟାର୍ କର୍ମି, ତ କହେମି। ଆଉ ଇଟା ଯେତେ ପ୍ରକାର ଡିଜାଇନ୍ ଥିଲା, ସବୁ ପ୍ରକାରର ଡିଜାଇନ୍ ମିଷ୍ଟର ଜି ଏନ୍ତା ଦେଖ୍ଲେ ଆଉ ଆର୍ ନୂଆ ପ୍ରକାରର ଡିଜାଇନ୍ ଦିଅ ବଏଲେ। ତାରୁ ଇଟା ସବୁ କିଣାକୁଣି କଲୁ। ଆର୍ ବି ଅନ୍ୟ ଦୁକାନ ମାନେ ଯେନ୍ ଯେନ୍ଟା କିଣବାର୍ ଥିଲା କିଣଲୁ। ଆମେ ଯାଉଛୁଁ ଘର୍। ଆଉ ଚାଲୁନ୍ ଯିମା ଫ୍ରେଣ୍ଡ। ଗୁଟେ ଜିନିଷ୍ କିଣମୁ ବୋଲି ବାହାରିଥିଲେ ଆର୍ ବି କେତେ ଜିନିଷ୍କେ ମନ୍ ଲାଗ୍ସି। ତାରୁ ଇଟା ଆସ୍ଲୁ ଚାଉଲ୍ ବରା ଠେଲା। ତାରୁ ଇନେ କିଣିଲୁ ଚାଉଲ୍ ବରା। ଆଉ ଇହାଦେ ଯିମା ଘରକେ। ଆସ୍ଲୁ, ଚାଉଲ୍ ବରା କିଣି ଆନିଥିଲୁ, ଖା ଖୁଇ କଲି। ତାପରେ ରନ୍ଧା ବଟା ବି ରାତିର୍ଟା କରି ସାର୍ଲି, ଆଉ ଭିଡ଼ିଓ ଆର୍ ନେଇ କରିନ। କେତେ ହେଲେ ପନିପରିବା ଶାଗ୍ ତୁନ୍ ରାନ୍ଧି ଖାଇବାର୍ ଭିଡ଼ିଓ ସେଟା ଦେଖୁଥିବ। ତାରୁ ଦାଏଲ୍ ଆଉ ଭାତ୍, ତାପରେ ଝୁଲେର୍ ଭଜା। ଆଜ୍ ମାନେ ଗୁଟେ ବିଡ଼ା ଝୁଲେର୍କେ 10 ଟଙ୍କା ତି ମିଲୁଥିଲା, ଆଜ୍ 30 ଟଙ୍କା ହେଇଛେ ବୋଲି ମିଷ୍ଟର ଜି କହେଲେ। ଆଉ ଇଟା ଗଧା ପଦା କଲୁଁ ଆର୍ ଏନ୍ତା ଯାଇଥିଲି ମୁଇଁ ଦୁକାନ୍। ତ ଇହାଦେ ରାନ୍ଧି ବାଟି ସାର୍ଲି, ତ ଫ୍ରେଶ୍ ଟିକେ ହେସି, ତାପରେ କର୍ମା ଖା ପିଆ। ଆଉ ଟାଇମ୍ 9 ବାଜିକରି 40 ମିନିଟ୍ ହେଲାନ। ଆଉ କାଁ କାଣା ଆନିଛେଁ ସବୁ ଆପଣମାନକେ ଦେଖାମି, ଆଉ କେତେ ଟଙ୍କା ପଡ଼୍ଲା। ଆଉ ଶାଢ଼ୀ କପଡ଼ା ଦୁକାନ ବି ଯାଇଥିଲୁ। ତାରୁ ଯେନ୍ ଚାଉଲ୍ ବରା ଠେଲା ପାଖେ ମୁଇଁ ଅଟକିଥିଲି, ଗାଡ଼ିନେ ଜିନିଷ୍ ପତର୍ ଥିଲା। ତ ଫେନ୍ସି ଷ୍ଟୋର୍ ବି ଗଲେ ମିଷ୍ଟର ଜି, ଯଉଁ ବୋଲୁଥିଲେ, ତ ଗାଡ଼ିର୍ ସାମାନ୍କେ ଛାଡ଼ି ଦେଇକରି ବି ତ ଏନ୍ତା ନେଇ ଯାଇ ହେ। ବାଇକ୍ ଧରିକରି ଚାଲନା ବଏଲାକେ ବି ଯେନ୍ଟା ଆମେ ଆସ୍ବାର୍ ରାସ୍ତା ତି ରାସ୍ତା ହିଁ ଯିମୁ ନା, ଆର୍ ଟିକେ ଦୂର୍କେ ନେଇଯାଏ, ପାଖର୍ ଫେନ୍ସି ଷ୍ଟୋର୍କେ ଗଲେ ଆଉ ଜଲ୍ଦି ବି ଆସିଥିଲେ। ତ ଆଉ ଫେନ୍ସି ଷ୍ଟୋର୍ ସେମାନକେ ଯନା ବଏଲି, ହେନ୍ତି ଗୁଟେ ଜିନିଷର୍ ଲାଗି, ସେଥିର୍ ଲାଗି। ତ ମିଷ୍ଟର ଜି ଆସ୍ଲେ ଆଉ କେନ୍ କେନ୍ ଆଡ଼େ ବୁଲି ଯାଇଛନ୍। କେନ୍ ଆଡ଼େ ବଏଲେ ହେ ବସ୍ତି ଆଡ଼େ ଯାଇଛନ୍ ତାକର୍ ସାଙ୍ଗସାଥି ନିକେ। ଯେନ୍ ଦିନେ ଛୁଟି କଲେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି ହେଇକରି ତ ରହେସନ୍। ତ ଆଜିର୍ ଭିଡ଼ିଓ ରହେଲା, ଯେନ୍ ଯେନ୍ ଜିନିଷ୍ ପତର୍ ଅଛେ ଆନିଛେଁ, କେନ୍ଟା କେତେ ଦାମ୍ ସବୁ ଦେଖାମି। ଆଉ ଆସୁନ୍ ଫ୍ରେଣ୍ଡ, ଦେଖମା କାଁ କାଁ ଜିନିଷ୍ କିଣିଲୁ ଆଉ କେନ୍ଟା କେତେ ଦାମ୍ ପଡ଼୍ଲା ଯେ। ସେ ଧନ୍ ଥିଲେ ମନ୍ ନାହିଁ, ମନ୍ ଥିଲେ ଧନ୍ ନାହିଁ ବୋଲସନ୍ ଯେ, କିଣ୍ମୁ ବଏଲେ ତ ଯାହାକେ ଯେତେ ଜିନିଷ୍ ମନ୍ ଲାଗ୍ସି ଆଉ ସବୁ ପଏସା ହିଁ କିଣ୍ସି। ତାପରେ ଚାଲୁନ୍ ଦେଖମା, ଏଇଟା ହେଲା ମୁଡ଼ସୁନି, ଆଉ ଦୁଇଟାକେ 250 ଟଙ୍କା ବୋଲିକରି କହେଲେ, ଆମେ ଦେଲୁ ଦୁଇଟାକେ 200 ଟଙ୍କା। ଆଉ ମିଷ୍ଟର ଜି କେ ମୁଇଁ କହେଲାକେ ଯାଇକରି 200 ଟଙ୍କା ଦେଲେ, ହେଲେ 250 ଟଙ୍କା ଯେନ୍ତା ଯେ ଶସ୍ତା ମିଲୁଛେ ସେ ମାନେ ଭାବଲେ ମିଷ୍ଟର ଜି। ଆଉ ମୁଇଁ କହେଲି 50 ଟଙ୍କା ତି ଆଘ ମିଲୁଥିଲା, ଏବେ 100 ଟଙ୍କା ତି ମିଲ୍ସି ପରେ ବୋଇଲି ଯେ ସେଟା ଯାଇକରି ଏନ୍ତା 200 ଟଙ୍କା ଦେମୁ ବୋଇଲେ। ତାପରେ ଏଇଟା ହେଲା ଚପଲ। ଆଉ ଗୁଟେ ଜିନିଷ୍ କିଣ୍ମୁ ବୋଲି ବାହାରିଲେ ଆର୍ ବି କେତେ ଜିନିଷ୍କେ ମନ୍ ଲାଗ୍ସି। ଆଉ ଖାଲି ଆମେ ମୁଡ଼ସୁନି କିଣ୍ବା ଲାଗି ଯାଇଥିଲୁ। ତାପରେ ଏଇଟା ଗଲୁ ଚପଲ ଦୁକାନ, ଆଉ ଚପଲ ଦୁକାନରୁ ଦୁଇ ସାର୍ ଚପଲ ଆନିଛୁଁ। ତାରୁ ଏଇଟା ହେଲା ପଣ୍ଡସ୍ ପାଉଡ଼ର ଗୁଟେ। ମିଷ୍ଟର ଜି ଫେନ୍ସି ଷ୍ଟୋର୍ ଗଲେ, ମୁଇଁ ବାହାରେ ଥିଲି, କେତେ ହେଲେ ଏନ୍ତା ପାଉଡ଼ର ଗୁଟକର୍ ଲାଗି ଯିମି ବୋଇଲି। ଆଉ ତାପରେ ଆଉ ବାଇକ୍ ତି ଜିନିଷ୍ ପତର୍ ଲଦା ହେଇଥିଲା ପରେ ଯାଇକରି ଫେନ୍ସି ଷ୍ଟୋର୍ ଗଲୁ, ସେଥିର୍ ଲାଗି ସେମାନେ ଗଲେ। ଆଉ ଏଇଟା ହେଲା ଚପଲ ଡେଲି ୟୁଜ୍ ଲାଗି।
ଆଉ ପିଙ୍କ କଲର୍ଟା 120 ଟଙ୍କା ବୋଲୁଥିଲେ, ଆମେ ଦେଲୁ 100 ଟଙ୍କା ପଡ଼ଲା। ତାରୁ ଇଟା ମିଷ୍ଟର ଜିର୍ ଚପଲ ଇଗୋ କମ୍ପାନୀର, ଏବେ ନୂଆଟା ବାହାରୁଛି, 180 ଟଙ୍କା ବୋଇଲେ, ତ ମିଷ୍ଟର ଜି 300 ଟଙ୍କା ଦେମୁ ବୋଲିକରି କହିଲେ। ଆଉ ଦୁଇ ସାର୍ ଚପଲ କେନେ ଏନ୍ତା ମୋରଟା ଆର୍ ତାକର୍ଟା କେନେ 400 ଟଙ୍କା ଦେଲେ। ଆଉ ଟିକେ କମ୍ କର ବୋଇଲାକେ ପାରାଗନ୍ ହେଲେ ନିଅ ବୋଲିକରି କହୁଥିଲେ। ତ ଆଉ ଇଟା ନୂଆ ନୂଆ ବାହାରିଛେ, ପିନ୍ଧିକରି ଦେଖ ବୋଲିକରି କହେଲା କି ଇଟା ଆନିଛନ୍। ତାପରେ ଯେନ୍ ଦୁକାନରୁ ଆମେ ଚପଲ ଆନ୍ଲୁ, ତ ଲାଷ୍ଟିଂ ବି କର୍ସି। ମୁଇଁ ଆଘ ପିନ୍ଧିଥିଲି, ତାହା ବୋଲି ବରଷ୍ ବରଷ୍ ଆରୁ ଯିବାକେଁ ଯେତେ ବି ଭଲ୍ ଲାଷ୍ଟିଂ କର୍ସି। ମୁଇଁ ତ ଥରେ ଚପଲ ଘିନିଥିଲି ଯେ ବରଷ୍ କାଣା 1.5 ବରଷ୍ରୁ ଉପରେ ଯାଇଥିଲା, ତାପରେ ଯାଇକରି ସେ ଫିତା ଛିଡ଼ିଥିଲା। ତାପରେ ସେ ତଲର୍ ବିଟ୍ ବି ଏନ୍ତା ଖରାପ୍ ନି ହେଇଥାଇ। ଆଉ ସେଟା ବି ଡେଲି ପିନ୍ଧିକରି କଣ୍ଟାବାଞ୍ଜିରୁ କୁଲିଆଦର ଚାଲି ଆସୁଁ। ଥିଲା ଆମର୍ ଜିନିଷ୍ ପତର୍ କିଣା। ଆଉ କାଲିର୍ ହାଟ୍ ବାଟ୍ ବି କଲା ଭିଡ଼ିଓ, ହେଲେ ମୁଇଁ ଜିନିଷ୍ ପତର୍ର ଭିଡ଼ିଓ ଆର୍ ନେଇ କରି। ମିଷ୍ଟର ଜି ମୁଇଁ ଇଆଡ଼େ ରନ୍ଧା ବଢ଼ା କରୁଥିଲି ବେଲାକେ ଆଉ ସେମାନେ ତୁନ୍ ଶାଗ୍ ରଖ୍ଲେ, ତାପରେ ଆନିଛନ୍ ଝୁରି ଚିଙ୍ଗ୍‌ରି, ସେଟା ବି ରଖ୍ଲେ। ତ ମୁଇଁ କେବେ ଯଦି ଝୁରି ଚିଙ୍ଗ୍‌ରି ରାନ୍ଧ୍ଲେ ସେ ଜିନିଷ୍ ପତର୍ ଆର୍ ଦେଖାମି। ତ ମୁଇଁ ଝୁରି ଚିଙ୍ଗ୍‌ରି ବି କେନ୍ତା ଆନ୍ଲ ବୋଇଲି ଯେ ମୁଇଁ ତ ଖାଲି ବରି ଲାଗି କହିଥିଲି ଆଉ ପନିପରିବା ଆନ୍ବ ବୋଲି ବୋଇଲାକେ ପନିପରିବା ବେଶୀ ଦାମ୍ ବି ହେଇଛେ, ଆଉ କେବେ କେନ୍ତା ଦିନେ ଛନି ରାନ୍ଧିଦେବ ବୋଲି ଆନିଛେଁ ବୋଲିକରି କହିଲେ। ତ ମୁଇଁ କହିଲି, ତୁନ୍ ଶାଗ୍ ବେଶୀ ବିକ୍ରି ଯେ ଝୁରି ଚିଙ୍ଗ୍‌ରି ଖାଏବାର୍ ମନ୍ ହେଲା କେଁ, ଟିକେ ଟିକେ ବି ଖାଏଲେ ଚଲ୍ବା ବୋଲୁଛ କେଁ ବୋଇଲି। ତ ହୋଏ ହେନ୍ତା ବି ନ ବୋଲିକରି କହିଲେ। ତାରୁ ଆଉ ମୁଇଁ ହେନ୍ତା ବି ତ ଝୁରି ଚିଙ୍ଗ୍‌ରି ନି ଖାଏଁ। ଆପଣମାନେ ତ ମୋର୍ ଭିଡ଼ିଓ ଦେଖୁଛନ୍, ଓଲିଖ ପ୍ରଭୁ ବୋଲସିଁ, ହେଥିର୍ଲାଗି ବି ଶିକାର୍ ମାଛ୍ ରନ୍ଧା, ଝୁରି ଚିଙ୍ଗ୍‌ରି ରନ୍ଧା ଏନ୍ତାଟା ମାନେ କହେଲେ ଭେଲ୍ ଆପଣମାନେ ଦେଖତିବି। ତ ଏଭେ ନାଇଁ ହେ ଆସେ ଭେଲ୍ ଝୁରି ଚିଙ୍ଗ୍‌ରି ଆନି କରିଛେ ବୋଲିକରି ନେଇ ଭାବବେ। ଏଟା ମିଷ୍ଟର ଜି ନିଜେ ହାଟ୍ ଗଲେ ଆର୍ ତାକର୍ ମନ୍ ପସନ୍ଦ ଏନ୍ତା ହାଟ୍ କଲେ ଆରୁ କେବେ କାଲେ ଖାଏବାର୍ କଥା ବୋଇଲେ ଆରୁ ଝୁରି ଚିଙ୍ଗ୍‌ରି ଆନିଛନ୍। ତ ମୁଇଁ ମନା ହେଲେ କରିପାର୍ମି କେଁ? ଜଣେକର୍ ଖାଏବାର୍ଟାକେ କାଁ କରି ଆସ୍କେ ଭାଙ୍ଗ୍ମି ହେଲେ? ଆଉ ଲକ୍ଷ୍ମୀ ପୁରାଣ ଥି ବି ତ ଲକ୍ଷ୍ମୀ ମା କହିଛନ୍ ପତି ସେବା ବୋଲିକରି, ତ ସବକର୍ ସେବା ଟିକେ ଟିକେ କରିଦେବାର୍ କଥା। ଆଉ ହେନ୍ତା ନାଇଁ ସେ ଯେ ନାଇଁ ଭ୍ୟୁ କମ୍ ଆସୁଛେ ଯେ ଝୁରି ଚିଙ୍ଗ୍‌ରି ରାନ୍ଧ୍ଲେ ଭ୍ୟୁ ଆସ୍ବା ବୋଲିକରି ହେ ଆସ୍ତି ନାଇଁ ସେ। ତ ଜଣେକର୍ ଖାଏବାଟାକେ ବି ମନା କରବାର୍ ନାଇଁନ। ଯେନେ ମାନୁଛେ ମାନୁ, ଯେନ୍ ନି ମାନୁଛେ ନି ମାନୁ। ଆଉ ତାହା ବୋଲି ସମସ୍ତେକେ ବାବା ହୁଅ ବୋଇଲେ ବି ତ ନି ହେ। ସୃଷ୍ଟି ଥି ସବୁ କିଏ କେନ୍ ଅବତାର୍କେ ମାନବା, କିଏ କେନ୍ ଅବତାର୍କେ ମାନବା, ହେଟା ତ କହି ନି ହେ। ତ ଆଜିର୍ ମୋର୍ ଭିଡ଼ିଓ ଦେଖିବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ଝୁରି ଚିଙ୍ଗ୍‌ରି ବି ଦେଖିଥିତି ବି ଭିଡ଼ିଓରେ, ହେଲେ ଯେନ୍ ଦିନେ ରାନ୍ଧ୍ମି ସେଦିନେ ସେୟାର କର୍ମି।